ରାସ୍ତା ଛାଡ଼ି ଦିଅ ସାନ୍ତେ, ଆରେ ହାଡ଼ି ଯାଉଅଛି ଝାଡୁ ବାଡ଼ିରେ, ରାସ୍ତା ଛାଡ଼ି। ଆଲୋ କୁହାଟି ମାରୁଛ କି ଦେବୀ ଶାଳୀ ଡିହେ ଡିହେ, ଦେବୀ ଶାଳୀ ଡିହେ ଡିହେ।
ଏ ଭାଇ, ପାଗଳ ହେଲ ନା କି?
ଆଁ?
ପାଗଳ ହେଲ ନା?
କେ ତମେ ଜାଣିନ କି?
କଣ?
କେ ବଲାସିଙ୍ଗାରେ ବୋଲେ ଦଣ୍ଡବାଦ ହଉଛି, ଦେଖି ଯାଉଛୁ।
କାହିଁ ମ?
ଯିବନି ତମେ କି?
ଯିବୁ।
ଯିବ?
ଚାଲ।
So hello guys, welcome back to my channel Arati ବ୍ଲଗକୁ ପୁଣି ଥରେ ସ୍ୱାଗତ କରୁଛି। ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ଯାଉଛୁ ବଲାସିଙ୍ଗା ଦଣ୍ଡବାଦ। କିଏ କିଏ ଅଛି ଜାଣିନୁ ନା ଜାଣିନୁ, କିନ୍ତୁ ଚାଲନ୍ତୁ ଦେଖିଯିବା ଦଣ୍ଡବାଦ। ସେଠି ବୁଝି ମାନେ ପଚାରିକି ବୁଝିବା କିଏ କିଏ ଦଣ୍ଡବାଦ ଅଛନ୍ତି, କେଉଁ କିଏ ଭର୍ସେସ୍ କିଏ। ଚାଲନ୍ତୁ ସେଠି ଗଲେ ଜାଣିବା। ଚାଲନ୍ତୁ।
ଚାଲ।
କୁନ୍ତରୁ ଷ୍ଟାର୍ଟ ହେଇସାରିଲାଣି, ଆଉ କେରା ଅଛି ଦେଖି। ଚାଲ ଚାଲ ଚାଲ, ହେଇଛି ରେ, ଷ୍ଟାର୍ଟ ହେଇସାରିଲାଣି।
ଝିଲିମିଲି ରଙ୍ଗମଞ୍ଚ ଆଲୋକରେ ଭରା।
ଆମ ଏଇ ଲୋକକଳା ସବୁଠୁ ନିଆରା।
ଝିଲିମିଲି ରଙ୍ଗମଞ୍ଚ ଆଲୋକରେ ଭରା।
ଆମ ଏଇ ଲୋକକଳା ସବୁଠୁ ନିଆରା।
ରାତି ରାତି ହୋଇ ଆମେ ଉଜାଗର, ନୀତି ମୁଖେ ବୋଳି ରଙ୍ଗ ପାଉଡର।
ରାତି ରାତି ହୋଇ ଆମେ ଉଜାଗର, ନୀତି ମୁଖେ ବୋଳି ରଙ୍ଗ ପାଉଡର।
ଚମ୍ ଚମ୍ ସୁର ପାଦର ଘୁଙ୍ଗୁର, ଚମ୍ ଚମ୍ ସୁର ପାଦର ଘୁଙ୍ଗୁର। ଗାଁ ଦଣ୍ଡ ସର ଦଣ୍ଡ ନୃତ୍ୟ ଆମର। ଗାଁ ଦଣ୍ଡ ସର ଦଣ୍ଡ ନୃତ୍ୟ ଆମର। ଗାଁ ଦଣ୍ଡ ସର ଦଣ୍ଡ ନୃତ୍ୟ ପରିବାର।
ହ୍ୟାଲୋ, ଆଣନ୍ତୁ କାଷ୍ଟିଂ ସଲଡ଼ା, କାଷ୍ଟିଂ ସଲଡ଼ା।
ନିଜା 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 ନିଜା।
ଏଇଠି ଆଜ୍ଞା, ଏଇଠି ଆଜ୍ଞା, ମୁଇଁ କାନ୍ଥର ଗୋଟେ ହାତର ପୁଅ, ମୁଁ ସୁଲତାନ ବଡ଼ ଜଇଁ। ଏଇଠି ଆପଣମାନଙ୍କୁ ଜୁହାର କରୁଛି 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 ହସାଇଏ। ସଡୁ, ଆଜି ଆମ ବଲାସିଙ୍ଗା ଗାଁରେ କଣ ହଉଛି କିଛି ଜଣା ପଡୁନି। ମୁଁ ତ ପିଇ ସାରିଛି କେତେ ଆଗରୁ, ଢୋଲଟା ମୁଁ ଛାଡି ଯାଇଛି, ତୁ ଖାଲି ଢେଣ୍ଡ ଦେଇଦେ। ଆଉ ଆଜ୍ଞା ଶୁଣ ଶୁଣ ଶୁଣ।
ବିଶେଷ କରି ମୋର ଯୁବକ ବନ୍ଧୁଗଣ ମାନେ ଶୁଣ, ଜନସମାଜକୁ ଟିକେ ସଚେତନ ବାର୍ତ୍ତା ଦେବା ବା ସୋସିଆଲ ମେସେଜ। ଆଜ୍ଞା, ଭଗବାନଙ୍କର ମୁଖମଣ୍ଡଳରୁ ବ୍ରାହ୍ମଣ ମାନଙ୍କର ଜନ୍ମ ହେଲା, ସେମାନେ ହେଲେ ସମାଜର ଶିକ୍ଷକ। ଆଉ ଭଗବାନଙ୍କର ବାହୁରୁ କ୍ଷତ୍ରିୟ ମାନଙ୍କର ଆଜ୍ଞା ଜନ୍ମ, ସେମାନେ ହେଲେ ସମାଜର ରକ୍ଷକ। ଆଉ ଭଗବାନଙ୍କର ଉରୁରୁ ବା ଜଙ୍ଘରୁ ବୈଶ୍ୟମାନଙ୍କର ଆଜ୍ଞା ଜନ୍ମ, ସେମାନେ ହେଲେ ସମାଜର ପୋଷକ। ଆଉ ଭଗବାନଙ୍କର ପାଦଦେଶରୁ ଆଜ୍ଞା ଶୂଦ୍ରମାନଙ୍କର ଜନ୍ମ, ମାନେ ତୁଇ ଆଉ ମୁଇଁ, ଛୋଟିଆ ଛୋଟିଆ ଜାତି। ଆଉ କିଏ ଜାତି କଥା କଲା କିରେ ଶଳା? କଣ କରିବା ଆଜ୍ଞା? ଭଗବାନଙ୍କର ପାଦଦେଶରୁ ଶୂଦ୍ରମାନଙ୍କର ଜନ୍ମ, ସେମାନେ ହେଲେ ଆଜ୍ଞା ସମାଜର ସେବକ। ତେଣୁକରି ଆଜ୍ଞା ସେବା ଯିଏ କରୁଛି ଏ ସମାଜ ଭିତରେ, ତାକୁ ଆଜ୍ଞା ଛୋଟିଆ କୁହାଯାଉଛି। ଆଉ କଣ କହିବି, ଅଧିକା କହିବି? ତେଣୁକରି ଆଜ୍ଞା ଶାନ୍ତ ଶୃଙ୍ଖଳା ରକ୍ଷା କରି ଆଉ ଉଭୟ ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବା ହେବ ହେ ଥାଉ। ଆଜ୍ଞା, କାଣ୍ଡସର ଗାଁ ମୁଁ ମେହେନ୍ତର। ଆଜ୍ଞା ନମସ୍କାର। ବହୁତ ଦିନ ପରେ ଆଜି ମୋ ମଞ୍ଚରେ ଅଛନ୍ତି ଉପେନ୍ଦ୍ର, ଯୋଉ ଆମର ଦିଲୀପ ସାର୍। କଣ କରିବା ଆଜ୍ଞା, କି କହିବି ଆଜ୍ଞା, ମୁଁ ଝାଡୁଦାର ହେ ଆଜ୍ଞା ହେଲି ବାହାର, ହେ ଆଜ୍ଞା ଦୂଷଣ ଧର, ହେ ଚୈତନ୍ୟ ବାବୁଙ୍କ ମୁଁ ଝାଡୁଦାର, ହେ ଆଜ୍ଞା ହେଲି ହାଜର, ହେ ଆଜ୍ଞା ଦୂଷଣ ଧର, କାଣ୍ଡସର ଗାଁ ମୁଁ ଝାଡୁଦାର, ହେ ଆଜ୍ଞା ହେଲି ହାଜର, ହେ ଆଜ୍ଞା ଦୂଷଣ ଧର। ଚୈତନ୍ୟ ବାବୁଙ୍କ ମୁଁ ଝାଡୁଦାର, ହେ ଆଜ୍ଞା ହେଲି ହାଜର, ହେ ଆଜ୍ଞା ନମସ୍କାର। ଗାଁ ମୁଣ୍ଡେ ଘର ବରଡ଼ା ଛପର, ଗାଁ ମୁଣ୍ଡେ ଘର ବରଡ଼ା ଛପର, ଥିଲେ କ୍ଷମା ହେ ଆଜ୍ଞା ମୁଁ ଝାଡୁଦାର, ହେ ଆଜ୍ଞା ମୁଁ ମେହେନ୍ତର। କାଣ୍ଡସର ଗାଁ ମୁଁ ଝାଡୁଦାର, ହେ ଆଜ୍ଞା ହେଲି ବାହାର, ହେ ଆଜ୍ଞା ମୁଁ ମେହେନ୍ତର। ଆଜ୍ଞା ନମସ୍କାର, ନମସ୍କାର।
ହ୍ୟାଲୋ।
ଆଜ୍ଞା।
ଏ ଗୁଚ୍ଛାୟତ ଘରର ପୁଅ।
ଆଜ୍ଞା, ଆଉ ଥରେ ନମସ୍କାର କରୁଛି ଆଜ୍ଞା।
ନମସ୍କାର, ନମସ୍କାର, ଭଲ ଥାଅ। ତା ମେହତର ଘରର ପୁଅ।
ଆଜ୍ଞା।
ଆମ୍ଭ ବଲାସିଙ୍ଗା ଗ୍ରାମରେ ମା ମଙ୍ଗଳାଙ୍କର 51ତମ ବାର୍ଷିକ ଉପଲକ୍ଷେ ଦୁଇ ଦଳର ଦଣ୍ଡ ପ୍ରତିଯୋଗିତା ହେଉଛି।
ଆଜ୍ଞା।
ଏଠି ହର ପାର୍ବତୀ ବିରାଜମାନ କରିବେ। ଟିକେ ରାସ୍ତା ସଫା ସୁତୁରା କରିବେ।
ନା, ମୁଁ ହେରା ଛାଡ଼ି ସାରିଲିଣୁ। ଇଏ ତମ ରାସ୍ତା ସଫା ସୁତୁରା କରୁନି।
ରାସ୍ତା ସଫା ସୁତୁରା କରିବନି?
ମାନେ?
ମାନେ?
ମାନେ କଣ?
ଗାଁର ମେଢି ମୁଆଳି ଖାଇଲା ବେଳକୁ ତମେ ରାସ୍ତା ସଫା କରିବା ଆଉ କିଏ?
ଆଜ୍ଞା, ଜୁହାର ହଉଛି। ମୁଁ ଯୋଉ ଗାଁ କଥା କହିଲ, ଏଟା 30 ବର୍ଷ ଆଗରୁ ଚଳୁଥିଲା।
ଏଁ?
ଏବେ ନାହିଁ।
ଏବେ ଚଳୁନି?
ଏବେ।
ଆଚ୍ଛା।
ସାରେ, ଟିକେ କହିବି, ଆଜିକାଲି କେତେ କଳ କାରଖାନା କମ୍ପାନୀ ହେଲାଣି। କିଏ କେତେ କୋଉଠି ଖଟୁଛି, କୋଉଠି ବାଟୁଛି। ଆଉ ତମେ କହିବ ଆମ ଗାଁ ସଫା କର, ଆଉ ହାଡ଼ିଏ ତମର ଚାକର ଅଛି କି?
ହ୍ୟାଲୋ, ହ୍ୟାଲୋ, ମଣ୍ଟୁ ବାବୁ।
ଆଜ୍ଞା।
ହ୍ୟାଲୋ, ରାସ୍ତା ସଫା କରିବାର ଟିକେ ବନ୍ଦୋବସ୍ତ କରନ୍ତୁ।
ହଁ, କରିବି ଆଜ୍ଞା, ନିହାତି କରିବି।
ଆରମ୍ଭ କର।
ପାଟ ଦୁଆରେ ଡାକୁଅଛି ତୋର ହାଡ଼ି ପିଲା, ତୋର ଦାନ ଦୁଆରେ ଡାକୁଅଛି ତୋର ହାଡ଼ି ପିଲା, ଆସୁନା ଘରୁ ବାହାରିଆ ଲୋ, ଆସୁନା ଘରୁ ବାହାରିଆ, ଆଉ ଏ ଆସୁନା ଘରୁ ବାହାରିଆ ଲୋ, ଆସୁନା ଘରୁ ବାହାରିଆ। ଆସୁନା ଘରୁ ବାହାରିଆ ଲୋ, ଆସୁନା ଘରୁ ବାହାରିଆ। ତୋତେ ଟିକେ ଦେଖିବି ବୋଲି ମନ ମୋର ହଉଛି ଖାଲି। ତୋତେ ଟିକେ ଦେଖିବି ବୋଲି ମନ ମୋର ହେଉଛି ଖାଲି। ଡେରି କରୁଅଛୁ ତୁହି କିଆଁ ଲୋ? ଆସୁନା ଘରୁ ବାହାରିଆ ଲୋ, ଆସୁନା ଘରୁ ବାହାରିଆ। ଆସୁନା ଘରୁ ବାହାରିଆ ଲୋ, ଆସୁନା ଘରୁ ବାହାରିଆ।
ଦେବେନି, ଆଇବେ ସିଧା ପ୍ରତିଉକ୍ତି କରିବେ। ହେଲା, ଏ ସବୁ ଟାଇମ କିଛି ନାହିଁ। ଆସ, ପରିଚୟ ପଚାର ଚାଲ।
ଆଲୋ ଏ ଝିଅ, ଭାଣ୍ଡିଆ ଟିକା ଛାଡ଼ିଦେଲେ ଝିଅ। ଦେଖିଲୁ ମଙ୍ଗଳା ପୂଜା ହଉଛି, କେତେ ବଜିଷ୍ଠା ଲୋକମାନେ ବସିଛନ୍ତି। ମୋର ସାହୁ ସାଆନ୍ତ ବସିଛନ୍ତି, ମୋର ଜଜ ମହାଶୟ ବସିଛନ୍ତି। ଚାଇଲୁ ଚାଇଲୁ, ସାହୁ ସାଆନ୍ତକୁ ଆଉ ଜଜ ମହାଶୟକୁ ମୁଣ୍ଡିଆରେ ମାରିଦେବା।
ଚାଇଲୁ।
ଏଇଟା ଗୋ ସାହୁ ସାଆନ୍ତ। ଆଲୋ ଝିଅ, ଦେଖିଲୁ ଦେଖିଲୁ ଦେଖିଲୁ, ମୋ ମା ସାଆନ୍ତାଣୀ କେତେ ବସିଛି।
ଇଏ ସତ ଲୋ।
ଆଲୋ ଏ ଝିଅ, ଦେଖିଲୁ ଦେଖିଲୁ, ମୋର ଚିକୁଲୁ ଚିକୁଲୁ କେତେ ନଣନ୍ଦ ମାନେ ବସିନି।
ଆଲୋ।
ଆଲୋ ଝିଅ, ଦେଖିଲୁ ଦେଖିଲୁ, ଆଗ ମା ସାଆନ୍ତାଣୀ, ମୁଁ ସଲଟ ଗାଁରେ ମେହେନ୍ଦ୍ରାଣୀ ଆସିଥିଲି।
ଆଲୋ।
ଆଗ ଗୁରୁବାରରେ ଛୁଆ ପିଲା।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ପରିଚୟ ପତ୍ର।
କିଏ ସେ ଡାକ କାହିଁକି ଗୋ, କିଏ ସେ ଡାକ କାହିଁକି?
ମୋଟୁ ଭାଇ।
6 ମାସ ହେଲାଣି ଘରେ ନାହାନ୍ତି, କିଏ ଡାକୁଛି, କିଏ ଡାକୁଛି? ମତେ ଯିବାକୁ ଡର ମାଗୁଛି, କିଏ ଡାକୁଛି?
ଡାକେ ତ ଇଏ ରସିଏଲ, କିଲୋ ଡାକେ ତ ଇଏ ରସିଏ, ଆଉ ରାତି ଅଧେ ଦିଏ ମଝିରେ ଶୁଏ, ଡାକୁଛି ସିଏ, ଡାକୁଛି ସିଏ। ଆଉ ଭଲ ମନ୍ଦରେ ଯା ଦ୍ରବ୍ୟ ଦିଏ, ଡାକୁଛି ସିଏ।
କହିଲା ଭଲ ମନ୍ଦରେ ଦିଏ ନିଏ, ତତେ ସିଏ ଡାକୁଛି। କିଲା କୁଆଡେ ଯାଉଛୁ ଯେ ତୋ ବାଟ ପାଉନୁ।
ହ୍ୟାଲୋ, କଥା କମ କର।
ତମେ ଯଦି ମୋର ବର ଗୋ, ତମେ ଯଦି ମୋର ବର। କଥାରେ କଥାରେ ଦେବ ଉତ୍ତର, ଦେବ ମୋ ବର, ଦେବ ମୋ ବର। ବସି ଅଛନ୍ତି ପଣ୍ଡିତ ନର ହେତର।
ହ୍ୟାଲୋ ହ୍ୟାଲୋ, ଦେଢ଼ କାଟିଆ ବାଦ୍ୟ ପରିବେଷଣ କର, ଦେଢ଼ କାଟିଆ। ଏତିକି। ଆପଣମାନଙ୍କର ବାଜା ଶୁଣିବେ ନା କଳାକାର ମାନଙ୍କର ଗୀତ ଶୁଣିବେ କହିଲେ?
ଗାଈର ରାଗ ଲକ୍ଷଣ ଗୋ, ଗାଈର ରାଗ ଲକ୍ଷଣ। ସେର କରୁ ଏକ ପଥାରେ ରହିତ ହୀନ ରାଘର ନାମ। ଆଜ୍ଞା, ମୋର ପ୍ରଶ୍ନ ହେଲା, ଗାଈର ରୋଗ ଲକ୍ଷଣ, ସେ ରୋଗରୁ ଏକ ଚଣ୍ଡାଳ ଜନ୍ମ, କୁହ ତା ନାମ।
ଗାଈର ରୋଗ ଲକ୍ଷଣ?
ଗାଈର ରୋଗ ଲକ୍ଷଣ, ସେ ରୋଗରୁ ଏକ ଚଣ୍ଡାଳ ଜନ୍ମ ହୋଇଥିଲା, ଚଣ୍ଡାଳ ନାଁ କହିବୁ ଆଉ ତା ପିତାମାତା ନାମ ବତେଇଦେବୁ।
ଆଜ୍ଞା, ଇଏ ହେଉଛି ସିଲ୍ ଟୁର୍ଣ୍ଣାମେଣ୍ଟ। ଆଉ ସାର୍ ମୋର ଦିଲୀପ ମନ୍ତ ସାର୍ ମୋର ଗୁରୁ, ଆଉ ପ୍ରତାପ ଭାଇ ଅଛନ୍ତି। ପ୍ରତାପ ଭାଇ ଆମ ଗାଁ ପାଖ କହିଲେ ଚଳେ। ଏନେ ଉତ୍ତର କହିବି, ବହି ନାଁ କହିବୁ, ସକାଳେ କୋଶ୍ଚିନ୍ ଆନ୍ସର ମାର୍କିଂ ହବ। ଶୁଣ ମୋ ବ୍ରହ୍ମ ବ୍ରାହ୍ମଣୀ ଲୋ, ଶୁଣ ମୋ ବ୍ରହ୍ମ ବ୍ରାହ୍ମଣୀ, ଆଉ ଯାହା ପୁଛା କଲୁ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ଠିକ ପରେ ଦେବୀ ବକ୍ଷାଣୀ ପ୍ରେମ ବାୟାଣୀ। ପୂର୍ବ ମୁଖ୍ୟ ବ୍ରହ୍ମା ଅଛି ଲୋ, ପୂର୍ବେ ମୁଖ୍ୟ ବ୍ରହ୍ମା ଅଛି। ତଳେ ଜଗତ ପିତା ବାସ କରଇ ସେ ରୁଦ୍ରଗଣ, ସେ ରୁଦ୍ରଗଣ। ମୁଖ୍ୟ ବିହାର କରନ୍ତି ଗଣ ସେ ରୁଦ୍ରଗଣ। ଆଉ ବିଚିତ୍ରା ନାମେ ଚଣ୍ଡାଳ ଲୋ, ବିଚିତ୍ରା ନାମେ ଚଣ୍ଡାଳ। କରୁଅଛି ରୁଦ୍ର ନାନାଟି ଖେଳ ମୋ ପ୍ରିୟ ଜନ, ମୋ ପ୍ରିୟ ଜନ। ଗୁରୁ ଭକ୍ତିରେ ଅଛି ପ୍ରମାଣ ମୋ ପ୍ରିୟ ଜନ।
ହ୍ୟାଲୋ, ଉତ୍ତରଟି କଥା ଆକାରରେ କହିଲେ।
ଆଜ୍ଞା ଦେଖନ୍ତୁ, ବାୟା ଗୀତାରେ କହିଲେ, ପୂର୍ବ ମୁଖ୍ୟ ବ୍ରହ୍ମା ବସନ୍ତି ଗଳେ ଜଗତ ପିତା, ମୁଖ୍ୟ ରୁଦ୍ରଗଣ ବିହାର ମଧ୍ୟ ସର୍ବଦେବତା। ଆଜ୍ଞା, ସେ କହିଲେ କଣ ଯେ
ଗାଈର ରୋଗ ଲକ୍ଷଣ।
ଆଜ୍ଞା।
ରୋଗ ଲକ୍ଷଣରେ କେଉଁ ଚଣ୍ଡାଳ ଜନ୍ମ ହୋଇଛନ୍ତି, ତାଙ୍କ ପିତା ମାତାଙ୍କ ନାଁ କଣ?
ବିଚିତ୍ର ଚଣ୍ଡାଳ ଆଜ୍ଞା।
ତାଙ୍କ ପିତା ମାତାଙ୍କ ନାଁ?
ପିତା ନାଁ ହଉଛି ଆଜ୍ଞା ଜ୍ୟୋତି, ମା ନାଁ ହଉଛି ସମ୍ଭୂତି।
ହ୍ୟାଲୋ ମା, ତ ଉତ୍ତର ପାଇଲୁ? ଉତ୍ତର ପାଇଲୁନି? ତାହେଲେ ପର ପୁରୁଷଟି ରାତି ଅଧରେ ତତେ ଡାକୁଛି, ଆଁ କଣ କରିବୁ ଜାଣିଛୁ? ମା ମଙ୍ଗଳାଙ୍କର ଘର ଅଛି, ସେଠି ପିଲରରେ ବାନ୍ଧିବୁ, ଏମିତି ମାଡ଼ ଦେବୁ କାଣ୍ଡସର ପୁଅ ବାଟ ପାଇବୁନି। ଶୁଣ, ଏଠି ଆପଣ ମାନଙ୍କର ମା ଭଉଣୀ ମାନେ ଅଛନ୍ତି କି ନାହିଁ ମୁଁ କହିପାରୁନି, କାହିଁକି ନା ଇଏ ହଉଛି ମୋ ଗ୍ରାମ, ବୁଝିଲେ? ମୋ ଗ୍ରାମ ଭାଷା ଅସଭ୍ୟ ହବନି। ଆରମ୍ଭ କର। ଏ।
ହ୍ୟାଲୋ ହ୍ୟାଲୋ ଦେବା ବାବୁ, ଏ ଦେବା ବାବୁ, ତମେ ଢେଙ୍କାନାଳରୁ ଅନୁଗୁଳ ଆଇଛ? ଭଲ ଯା କିଲ ଖଳରେ ମନ ନି ରେଖଲ, ଖଳରେ ମନ ନି ରେଖ, ଆଉ ଖନ୍ତୁଇ ଶାଳିକ ଭାଙ୍ଗିବି ମୁଖ। ଦେଖ ଗୋ ଦେଖ, ଦେଖ ଗୋ ଦେଖ। ଖଳ ପରପଞ୍ଚ ଗଜା ମୂର୍ଖ, ଦେଖ ଗୋ ଦେଖ। କିଲ ଗରବ କରୁଛ କେତେ ରାଣ୍ଡି ଝିଅ, କିଲ ଗରବ କରୁଛ କେତେ, ଆଉ ଠୁକି ଦେବି ନେଇ ଅଦୁଣ୍ଡ କେତେ କହୁଛ ମତେ, କହୁଛ ମତେ।
ଆମ ଟୋକାକୁ ଦେଖିଲେ ସୁନ୍ଦରୀ ମାନଙ୍କ ଛାତି ତଳେ ବାଜେ ଘଣ୍ଟି। ଧନ ଆଇଲା। ଆମ ତେଜକୁ ଦେଖିଲେ ଆକାଶ ଥରିବ, ଭୂମି ଥରୁଥିବ, ପାହାଡ଼ ବି ହବ ଖଣ୍ଡ ଖଣ୍ଡ। ପୁରା ହୁଲୁସ୍ତୁଲୁ କରି ଯେବେ ଆସିବ ଲୋ ଆମ ଦଶହରା ଷଣ୍ଢ। ଧନ ଆଇଲା ଲୋ, ବାବୁଲା ବାର ଆଇଲା ଲୋ।
ମୋଟ ଭାଇ ତତେ କରୁଛି ଏଠି ମନ୍ଦିରେ ଆଉ।
ହରେ ମଞ୍ଜୁ।
ଭାଇ ସବୁ ନିକବି।
ଏ ମୋର ବସିଥିବା ସାହୁ ସାନ୍ତ ମାନଙ୍କୁ ଏବଂ ମୋର ବସିଥିବା ମା ସାନ୍ତାଣୀ ମାନଙ୍କୁ ଏବଂ ମୋର ବସିଥିବା ବିଚାରପତି ଜଜ ବାବୁଙ୍କୁ ଏ ମୁଇଁ ଯାଉ।
କାଣ୍ଡ ସରୋବର ଯାଇ।
ମୁଁ ପୂଜା ବୋଲତେ ବୋଲତେ।
ମୁଇଁ ତମ ଘର ଯାଇ।
ମୁଇଁ ତାଙ୍କ ସାଙ୍ଗ।
ଆଜ୍ଞା, ମୋ ଘର ହଉଛି ସୁରୁଡା।
ଏଇଠି ମନ୍ଦିର ଦଣ୍ଡବତ ହଉଛି ହୋ ସାହୁ ସାନ୍ତେ। ଆଜ୍ଞା, ଶୁଣ ଶୁଣ ଶୁଣ।
କହିବ ନାହିଁ। ଆଜ୍ଞା, ଖରା ଦିନ, ଆପଣମାନେ ଯୁଆଡ଼େ ଗଲେ ପାଦରେ ଜୋତା, ହାତରେ ଛତା ଏବଂ ପାଣି ବୋତଲ ଖଣ୍ଡେ ଧରିଥିବେ। ଆଉ ଏସବୁ ମାନିକି ଚଳିବା ହେବେ। ଆଜ୍ଞା, ଗାଡ଼ି ଚାଳକ ହେଲେ ହେଲମେଟ ପିନ୍ଧିଥିବେ ଆଉ ଲାଇସେନ୍ସ ଖଣ୍ଡିଏ ପକେଟରେ ଧରିଥିବେ, ନହେଲେ କେତେବେଳେ କେମିତି ହେଇଯିବ ଯେ।
ତେଣୁକରି ଆଜ୍ଞା, ଶୁଣ ଶୁଣ ଶୁଣ।
ଆଜି ଆମ ବଲାସିକା ଗାଁରେ ରହୁଛି ଆଉ
କେହି ଆଜ୍ଞା ମଦପାନ ସେବନ କରିକି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି।
ଯଦି କଲେ?
ଯଦି କରିବେ, ବାଡ଼ିଆ ପିଟିଆ ହେଇକିରି ଟୁକା ଖାଇବେ, 1000 2000 ଜୋରମନା ପାଇବେ ଆଉ।
କେଶରେ କଣ ଢୁକିବ?
ତାଲା, ପଞ୍ଜାବୀ ତାଲା ଆଉ।
ହ୍ୟାଲୋ, କଥା ଟିକେ କମ କରନ୍ତୁ।
ସବୁ ସାନ୍ତେ। ଆଜ୍ଞା, ଜୁହାର ଜୁହାର ସାମନ୍ତେ। ଆଜ୍ଞା, ଜୁହାର ଜୁହାର ସାମନ୍ତେ। ସୁଲୁଡ଼ା ଗ୍ରାମର ମୁଁ ଝାଡ଼ୁଦାର, ଜୁହାର ଜୁହାର ସାମନ୍ତେ। ଆଉ ହୋଇ ତର ତର ହୋଇଛି ହାଜର ହୋଇଛି ହାଜର। ହରିଣ ତର ହୋଇଛି ହାଜର ହୋଇଛି ହାଜର। ତୁମ ପାଶେ ଧାଇଁ ଆସେ ନିରନ୍ତେ, ଜୁହାର ଜୁହାର ସାମନ୍ତେ।
ସଭାରେ ଡାକୁଛି ତକୁ ହଲୋ ନାନୀ। ହଲୋ, ଦେଖି ମା ସାନ୍ତାଣୀ ଗୁଡ଼ ଲାଗି ବଇଛି।
ଏଇ ଦେଖ ସାଉ। ଝିଅ ଲୋ।
ହଲୋ ନାନୀ।
ଚାଲ ଟିକେ ଲିପଷ୍ଟିକ ଦେଇଦେବା।
ହଲୋ ନାନୀ।
ମା ମାଉସୀ ଗୋ, ମହୁଲ ଉଠେଇ ଯାଉନ ଯାଉଟି, ଛତା ଗୋଟେ ନେଇଥିବ, ମୁଣ୍ଡରେ ଉଦା କନା ପକେଇଥିବ, ବୋତଲ ଗୋଟେ ଧରିଥିବ, ଜୁତା ମାରିଥିବ। ଏ ଗୁଥା ତୋହର ଝିଅ କହିଦେଲ ବୋଲି ରାଗ କରିବନି ଗୋ ମା ସାନ୍ତାଣୀ। କିଏ ଡାକିଲ ଘର ମଣି?
ହାୟ ହାୟ।
ମୁଁ ମେହେନ୍ତାଣୀ। କିଏ ଡାକିଲ ମେହେନ୍ତାଣୀ? ମୁଁ ଘର ମଣି। ଧୀରେ ଧୀରେ କରି ଆସିଲୁ ବାହାରି, ଧୀରେ ଧୀରେ କରି ଆସିଲୁ ବାହାରି। ଓରଣା ଦେଇ ପାଦ ଟାଣି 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 ମୁଁ ଘର ମଣି। କିଏ ଡାକିଲ ମେହେନ୍ତାଣୀ? ମୁଁ ଘର ମଣି। ତାଙ୍କ ସରେ ଆମ ଘର ଘରେ ଶାଶୁ ଶ୍ୱଶୁର, ତାଙ୍କ ସରେ ଆମ ଘର ଘରେ ଶାଶୁ ଶ୍ୱଶୁର। ମୋ ଶାଶୁ ଶ୍ୱଶୁର ଚଳନ୍ତା ଠାକୁର, ମୋ ଶାଶୁ ଶ୍ୱଶୁର ଚଳନ୍ତା ଠାକୁର। କହେ ନିର୍ମଳ ହୀନ ପୁଣି ପୁଣି ମୁଣି ମୁଁ ଘର ମଣି। କିଏ ଡାକିଲ ମେହେନ୍ତାଣୀ?
ମୁଁ ଘର ମଣି।
ବିରମେ କିଏ ଡାକ ଗୋ, ବିରମେ କିଏ ଡାକ? ବିରମେ କିଏ ଡାକ ଗୋ, ବିରମେ କିଏ ଡାକ? ଘରରେ ନାହାନ୍ତି ମନି ଲୋକ ରେ ଅବିବେକ, ରେ ଅବିବେକ। ଡାକ ଶୁଣି ଲାଗେ ମତେ ଦକ।
କାଣ୍ଡ ସରଳ, ମାଇକ୍ ସାଉଣ୍ଡ ଟିକେ କ୍ଲିୟର କରନ୍ତୁ। ଦର୍ଶକମାନେ ଆପଣମାନଙ୍କର ଗୀତ ବୁଝିପାରୁନାହାନ୍ତି, ହେଲା? ଆପଣମାନଙ୍କର ସାଉଣ୍ଡ ଟିକେ କମ କରନ୍ତୁ।
ସାରେ।
ହ୍ୟାଲୋ, ବିଶେଷ ଘୋଷଣା, ଯେଉଁ ଭାଇମାନେ ବସି ନାହାନ୍ତି ନିଜ ନିଜର ସ୍ଥାନ ଅଧିକାର କରିନିଅନ୍ତୁ। ଯେଉଁ ଭାଇମାନେ ବସୁମାନ ନାହାନ୍ତି, ମା ମଙ୍ଗଳାଙ୍କର ବସି ପଡ଼ନ୍ତୁ ଆପଣମାନେ। ଆରମ୍ଭ କର।
ଏକଇ ଚଣ୍ଡାଳ ଥିଲା ରେ,
ଏକଇ ଚଣ୍ଡାଳ ଥିଲା।
ଆଉ ମଲା ଗାଈ କ୍ଷୀର ଦୁହି ଆଣିଲା, ପୂଜା କରି।
ନାନୀ ଲୋ, ତା ସାତ ପୁରୁଷ ଯାକେ ପ୍ରଶ୍ନର ଉତ୍ତର ଦେଇପାରିବ? ହଁ।
ମା, ପରିଚୟ ପାଇଲୁ?
କୋଉଠି ଆଉ?
ପରିଚୟ ପାଇଲୁ?
ଏଡ଼ିକି ଟିକେ ଯଦି ପାଇଥାଇତି, ମୋ ଘଇତା ଭାଇଥାଇତି।
ଇଏ ସାତ ପୁରୁଷ ଯାକେ ସେ ପ୍ରଶ୍ନର ଉତ୍ତର ଦେଇପାରିବନି। ରଖ। ହାଣିବି ତ ବେନି।
ହାଣିବି ତ ବେନି ମା। ହେଇ ହାରାମଜାଦା ସାଲା, ହାଉଲେ ଚାହା ହାଉଲେ ହାଉଲେ। ଠାକୁରି ହେବା ଦେଖା ଚାହା ହାଉଲେ ଚାହା। ନାଇଁ ନା, ଆଉ କିଛି ସବୁ ଗଲା ନାଇଁ।
ହ୍ୟାଲୋ।
ହାତରେ ଧରିଛି ମଝାରୁ ବେଣ୍ଟ, ମଝାରୁ ବେଣ୍ଟ, ମଝାରୁ ବେଣ୍ଟ।
କିଏ ଆଗ ହେଲେ ଅବାଗିଆ, କିଏ ଆଗ ହେଲେ ଅବାଗିଆ। ଖାଲି ଶୁଣିକି ଯାଉଛି। ଆଜନ୍ମରୁ ଅଛି ଆମରି ନା ଅନୁଗୁଳିଆ, ଅନୁଗୁଳିଆ। ଆସିବ କନମୁଳିଆ, ଅନୁଗୁଳିଆ।
ଆଉ ବାଜା ହଉନି, କୁଆଡେ ଆଇଛ?
ହ୍ୟାଲୋ, ମୁଁ ପ୍ରଥମରୁ କହିଛି, ଜଣେ ବାଦ୍ୟକାର ଛିଡା ହୋଇ ବାଦ୍ୟ ପରିବେଷଣ କରିବେ, ଆଉ ଜଣେ ବସିବେ। ତମ କଥା କଣ ପାଇଁ ମାନୁଛ? କୁଆଡେ ଆସିଛ ତମେ? ମୁଁ ଦଳ ରଖୁଥିଲି, ତମେ ଛିଡା ହେଇ ବାଦ୍ୟ ଶୁଣ। କାଣ୍ଡ ସାରା ବାଦ୍ୟକାର, ମୁଁ ପୁଣି ଥରେ ଆଉ କହିବା ପାଇଁ ଯେମିତି ଚେଷ୍ଟା କରିବି, ହେଲା? ଆପଣ ଫିରି ଭିତରୁ ଫିରିକି ବସି। ହ୍ୟାଲୋ, ହ୍ୟାଲୋ, ବାଦ୍ୟ କଳାକାର ଗୀତ ଗାଇଲା ବେଳେ
ବାଜା ବାଜିବ ଭଲରେ, ବାଜା ବାଜିବନି କଳାକାର।
ହ୍ୟାଲୋ, କଳାକାର ମାନେ ଗୀତ ଗାଇଲା ବେଳେ ବାଦ୍ୟକାର ମାନେ ଟିପୁଣା କେବଳ ଦେବେ, ଚଡ଼କା ଜମା ବାଦ୍ୟ ବାଜିବନି, ହେଲା? ଆରମ୍ଭ କର। ହ୍ୟାଲୋ, ଆରମ୍ଭ କର। ହ୍ୟାଲୋ, ସୋଲଡାର ମାଇକ୍ କ୍ଲିୟର କରନ୍ତୁ। ମୁଁ ପୁଣି ଥରେ କହିବାକୁ ଯେମିତି ଚେଷ୍ଟା କରିବିନି, ହେଲା? ଆରମ୍ଭ କର।
ରୋଡରେ ଲୁହା ରାଣା ମୁଣ୍ଡ ଛୁଇଁ କହୁଛି, ମୁଁ ନିଜ ମୁଣ୍ଡ ଛୁଇଁ କହୁଛି, ତମ ମୁଣ୍ଡ କଣ ରୋଡରେ ଲୁହା ଟ୍ରାକ୍ଟର କାମ କନି ମା ଆଉ ପଇସା ଦେଇକି ହରୁ ହରୁ।
ଖାଲି ଭଟ ଭଟ
ତୋ ସ୍ପିକର ଆଜି ଫଟେଇବି।
ମୋ ମୁଖ ଦେଖିବ ଆଗ କହିଲା।
ମନେ ରଖ, ତୋ ସ୍ପିକର ଫଟେଇବି ହେଇପୁରା କଳାକାର। କିରେ ଲୁଣ ଖାଇ ମାନେ କିରେ ଋଣ ଖାଇ ମାନେ ମଲୁ।
ଖାଲି ଭଟ ଭଟ।
ଜଙ୍ଗଲୁ ଆସିଛୁ ହଉଛୁ ଗଲୁ, ଗଲୁ ରେ ଭାଲୁ, ଗଲୁ ରେ ଭାଲୁ। ଖାଇ ହଉଛୁ କାଲୁ, ଗଲୁ ରେ ଭାଲୁ।
ହ୍ୟାଲୋ, ଆରମ୍ଭ କର।
ସଲା ସଲା, ତମ ଭ୍ୟାଲିଡିଟି ସରିଗଲା ନା?
ହ୍ୟାଲୋ, ହ୍ୟାଲୋ, ସୋଲଡା ମ୍ୟାନେଜର ମହୋଦୟକୁ ମୁଁ ବିନୀତ ଅନୁରୋଧ କରି କହୁଛି କି ଆପଣମାନେ ବିଚାରକ ମଞ୍ଚକୁ ଆସନ୍ତୁ।
କିରେ ତୁଇ ଯା ଶୋଇ ପଡୁ, କାଇଁ ଆଇଛୁ ଝାମେଲା ହେଇଯିବ।
ହ୍ୟାଲୋ, ହ୍ୟାଲୋ, ମାଇକି ଆପଣଙ୍କର କ୍ଲିୟର କରିକି ଯିବେ, ରଖିବେ ନା ଏଇଠୁ ବେଡ଼ିକି ବସ୍ତାକି ବାନ୍ଧିକି ଯିବେ? ଏମିତି ଦଣ୍ଡ ପରିଚାଳନା ହୁଏନି, ବୁଝିଲେ? ଆପଣଙ୍କର ସାଉଣ୍ଡ କଣ ପାଇଁ କ୍ଲିୟର ହଉନି? ପୁନର୍ବାର ଏଇଭଳିଆ ସେମିତି ହବନି।
ରୁହ। ମୁଇଁ ପ୍ରଥମରୁ କହିଛି, ୟା ଯୋଗୁ ବୋଲି ମୁଁ କିଛି କହୁନି, ବୁଝିଲେ କି? ମଞ୍ଚ ଏଇଭଳିଆ ପରିଚାଳନା ହୁଏନି, ବୁଝିଲ? ଦୁଇ ଦଳ କଳାକାର ଦଣ୍ଡୁଆ ଜାଣିଛନ୍ତି ମୋ ମଞ୍ଚ କେମିତିଆ, ମୋ ପରିଚାଳନା କେମିତିଆ। କାହିଁକି ନା ମୁଁ ଖାଲି ଏଇ ପୁଅଟି ଯୋଗୁ କିଛି କହୁନି, କାହିଁକି ନା ତା ଗାଁ, ସେ କହିଛି ଯେ ସାରେ ମୁଁ ମଞ୍ଚ ପରିଚାଳନା କରିବି। ମୁଁ କହିଲି, ଠିକ ଅଛି, ଚଲା, ମୁଁ ବସିଛି, ହେଲା। ସେଇଥିପାଇଁ କିଛି କହୁନି। ଦି ଦଳ ଯାକ ମାଇକ୍ କ୍ଲିୟର କର, ହେଲା। ଏ ସୁମନ୍ତ, ତୁ କନଷ୍ଟାଣ୍ଟ ବସେଇକିନା ବଜେଇବୁ, ଛିଡା ହେଲେ ସିଲିମିଆ 10 ନମ୍ବର କାଟିବି, 10 ନମ୍ବର କାଟିବି। ତମ ମଧ୍ୟରୁ ଯଦି ତୁ ବସିକିନା ବଜେଇବୁ, ଛିଡା ହେଲେ 10 ନମ୍ବର କାଟିବି, ହେଲା। ସାଉଣ୍ଡ କ୍ଲିୟର କର। ହଁ, ପ୍ରଶ୍ନ।
ଜୟ ମା ଗ୍ରାମେଶ୍ୱରୀ, ଜୟ।
ଉଭୟ ବାଦ୍ୟ ଛିଡ଼ା ହୁଅନ୍ତୁ।